ସମକୁ ଜୁହାର। ମୁଇଁ ଡକ୍ଟର ଅନିରୁଦ୍ଧ କୁରକୁରିଆ ଆଜିର କୁନୁଆର 3 ନମ୍ବର ଏପିସୋଡ଼କେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜିର କୁନୁଆ ସିଟ୍ରେ ଯିଏ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଇ ତନୁସାନ ଟିଭିର ସାଙ୍ଗେ, ସେ ହେଉଛନ୍ ଜଣେ ଆମ୍ବେଦକର ପ୍ରେମୀ କଳାକାର। ଆପଣମାନେ ସମସ୍ତେ ଶୁଣିଛନ୍, ସମସ୍ତେ ତାଙ୍କର ଗୀତ ଗାଇଛନ୍। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ତାଙ୍କର ଗୀତକେ ଶୁନିଛନ୍। ଅତି ଲୋକପ୍ରିୟ ଗୀତ ଆପଣମାନେ ଯାହା ଶୁନିଛନ୍, ବାବା ସାହେବ ତମେ କେନ୍ଠାନେ ନୁରୁ ଅଛନ୍ ଆଜି ବହୁ ଜନେ, ବାବା ସାହେବ ତମେ କେନ୍ଠାନେ ନୁରୁ ଅଛନ୍ ଆଜି ବହୁ ଜନେ। ଆପଣମାନେ ଇ ଗୀତକେ ବହୁତ ଶୁନିଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଶୁନିଛନ୍। ଆଉ ଇ ଗୀତକେ ଯେ ଗାଇକିରି ପଶ୍ଚିମ ଓଡ଼ିଶାରେ ନାଁ କରିଛନ୍, ସେ ହେଉଛନ୍ ଆଜିର କୁନୁଆ ତନୁସାନ ଟିଭିର କୁନୁଆ ଲୋକପ୍ରିୟ ଗାୟକ, ସଙ୍ଗୀତକାର, ମଞ୍ଚ ଗାୟକ, ଜଣେ ଅର୍କେଷ୍ଟ୍ରା ସିଙ୍ଗର, ଜଣେ ଆମ୍ବେଦକର ପ୍ରେମୀ ଗାୟକ, କଣ୍ଠଶିଳ୍ପୀ ଟିକୁରାଜ ନନ୍ଦ। ଆସୁନ୍, ତାଙ୍କର ସାଙ୍ଗେ ଆଜି ଆମେ କଥା ହେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜି ଆପଣଙ୍କୁ ତନୁସାନ ଟିଭି ତରଫରୁ ସ୍ୱାଗତ। ସାର୍, ଆପଣଙ୍କର ଯେତେବେଳେ ସବୁଆଡ଼େ ଇ ଗୀତ ବାଜସି, ବାବା ସାହେବ ତମେ କେନ୍ଠାନେ, ଇ ଗୀତ ଶୁଣବାର୍ ଲାଗି ଲୋକମାନଙ୍କର ମନ ଭିତରେ ଗୋଟେ ସୁନ୍ଦର ଭାବନାଟେ ଜାଗ୍ସି। ତେବେ ଗୋଟେ କଥା କହୁନ୍, ଇ ଗୀତ ଆପଣ ଯେତେବେଳେ ଗାଇଲେ, ଇ ଗୀତ ଗାଇବାର୍ ଲାଗି ଆପଣ ପ୍ରେରଣା କେନୁ ପାଇଥିଲେ?
ଆଜ୍ଞା, ଇ ଗୀତଟା ପ୍ରେରଣା ଇନୁ ମିଲିଛେ କି ଯେତେବେଳେ ଆମେ ମୁଭମେଣ୍ଟରେ ଜୁଡ଼ଲୁ, ସାହେବର ମୁଭମେଣ୍ଟ ବାବଦରେ ଜାଣିଲୁ ବୋଲେ ଆମର ମନ, ଆମର ବିଚାରଧାରା ସବୁ ତାଙ୍କର ଆଡ଼େ ପଲାଲା। ଆଉ ତାପରେ ଯେତେବେଳେ ଆମେ ଗୀତ ଗାଉଛୁଁ ବୋଲେ କହେମି ବୋଲେ ତ ବହୁତ ଷ୍ଟୋରି ହେଇଯିବା ସାର୍। ଇ ଗୀତଟା କେମିତି ବନଲା ସେଟା ମୁଇଁ କହୁଛେ, କେନ୍ତା ବନଲା। ତାମାନେ ଗୋଟେ ଟ୍ୟୁନ୍ଟେ ଚାଲିଥିଲା ସେତେବେଲେ, ସେ ଟ୍ୟୁନ୍ଟା ଏଇ ଗୀତ ଲେଖବାର୍ ଲାଗି, ଇ ଗୀତ ଲେଖିଛନ୍ ତରୁଣେସେନ ଦୀପ। ଆଉ ମୁଇଁ ନିଜେ କହିଥିଲି ଯେ ଇ ଟ୍ୟୁନ୍ରେ ଲେଖିଲେ ବହୁତ ସୁନ୍ଦର ହେବା, ଯେହେତୁ ବାବା ସାହେବର ଗୋଟେ ଶିବରଞ୍ଜନୀ ରାଗ ଅଛି, ଯେନ୍ଟାକି ଦର୍ଦ ଭରି ଗୀତ। ବୋଲେ ଇ ଗୀତଟା ଆମେ ଲେଖ୍ଲୁ। ଆର୍ ତାର୍ ପରେ କାଣା ହେଇଛେ, ଇ ଗୀତ ମାନେ ଷ୍ଟେଜ୍ ମାନଙ୍କୁ ମୁଇଁ ବହୁତ ଗାଏ, ଆମ ଟିମ୍ ସବୁବେଲେ ଗାଉଁ। ତ ଆମକୁ ଆମର ଅମ୍ବେଦକର ପ୍ରେମୀ ବାଲି ସେମାନେ କହିଲେ କି ତମେ ଏଇ ଗୀତ ମାନେ ରେକର୍ଡ଼ିଂ କର, ଆମେ ପଛଆଡ଼େ ଅଛୁ, ଆମେ ପଇସା ପତ୍ର ଖର୍ଚ୍ଚା କର୍ମୁ, ଆମେ ଫାଇନାନ୍ସ କର୍ମୁ। ତ ଆମେ ଏଇଟା 2018 ଏଇ ଗୀତ ବାବା ସାହେବ ତମେ କେନ୍ଠାନେ ଗୀତଟା ରେକର୍ଡ଼ିଂ କଲୁ। ମୁଇଁ ନିଜେ ଗାଇଛେଁ, ଟିକୁରାଜ ନନ୍ଦ ଆଉ ତରୁଣେସେନ ଦୀପ ଲେଖିଛନ୍। ଆର୍ ମୋର୍ ସାଙ୍ଗେ ଅଛନ୍ ବେଶିକେଶନ ନାଗ ବି ଆଉ ଜନ୍ମଜୟ ବାରିକ। ଆମେ ତିନି ଲୋକ ବସିକରି ଏଇ ଗୀତକେ ଡିସାଇଡ଼୍ କଲୁ, ଆଉ ତରୁଣେସେନ ଦୀପ ବି। ଆଉ ଏଇ ଗୀତଟା ତାପରେ ରେକର୍ଡ଼ିଂ ହେଲା, ଆର୍ ତାପରେ ଲୋକମାନେ ଶୁଣିଲେ ଆଉ ଅମ୍ବେଦକରାଇଟ୍ ପ୍ରେମୀ ହେଲେ। ଆଉ
ଇ ଗୀତ ଯେତେବେଳେ ଲୋକମାନେ ଦେଖସନ୍, ଶୁନସନ୍, ତାଙ୍କର ଭିତରେ ଆମ୍ବେଦକର ଚେତନା, ଗୋଟେ ଜାତୀୟତା ବୋଧ ଏବଂ ଭାରତ ପ୍ରତି ତାଙ୍କର ଭଲ ପାଇବା, ସମ୍ବିଧାନ ପ୍ରତି ତାଙ୍କର ଭଲ ପାଇବା ଆପେ ଆପେ ପଳେଇ ଆଇସି। ତେବେ ଆପଣ ଇ ଗୀତ ଯେତେବେଳେ ଗାଇସନ୍, ଆପଣଙ୍କୁ କାଣା ଅନୁଭବ ହେସି ଆମ୍ବେଦକରଙ୍କର ଉପରେ ଆଉ ଭାରତର ସମ୍ବିଧାନ ଉପରେ?
ସାର୍, ମୋତେ ଅନୁଭବ ହେସି କି ଧୀରେ ଧୀରେ ଆଗରୁ ଯେନ୍ତା ଲୋକ ଥିଲେ, ଏବେ ଅମ୍ବେଦକର ପ୍ରେମୀ ବହୁତ ବାହାରିଲେଣି। କାଁ କରି ମୁଇଁ ଯେତେବେଳେ ଏଇ ଗୀତ ଗାଉଥିସି, ଆମର ମ୍ୟୁଜିକ୍ ଟିମ୍ ବାଜୁଥିସି, ଲୋକଙ୍କର ଚେହେରାରୁ ଜଣାପଡ଼୍ସି, ଲୋକଙ୍କର ଉତ୍ସାହରୁ ଜଣାପଡ଼୍ସି ଯେ ସେମାନେ କେତେ ପ୍ରେମୀ ହେଲେନ ଆର୍ କେତେ ଗୀତକେ ଚାହୁଁଛନ୍, ପ୍ଲସ୍ ମୁଭମେଣ୍ଟକେ ଚାହୁଁଛନ୍। ଆରୁ ଆମେ ବହୁତ ଦିନ ପ୍ରୋଗ୍ରାମ୍ କରୁଛୁଁ, ଆର୍ ଇ ଗୀତ କାଣା ଆମର ବହୁତ ମୁଭମେଣ୍ଟ ଗୀତ ମାନେ ବି ଅଛି, ସେମାନେ ବହୁତ ଉତ୍ସାହିତ ହେସନ୍ ଆଉ ଇ ଗୀତକେ ବହୁତ ପ୍ରେମ କରସନ୍, ଭଲ ପାଏସନ୍। ଆରୁ ସେମାନେ ସବୁବେଳେ ବାବା ସାହେବ ତମେ କେନ୍ଠାନେ ଇ ଗୀତକେ ତାଙ୍କର ବହୁତ ପ୍ରଶଂସା ରହେସି।
ଧନ୍ୟବାଦ ସାର୍। ଆପଣ ଆଉ ବେଶୀ ଆଉ ଡେରି ନାଇଁ କରୁଁ। ଆମେ କେନ୍ତା ବୋଇଲେ ଆମର ଦର୍ଶକମାନେ ପୁରା ଉଦ୍ବେଗ ହେଇଗଲେନ ନିଶ୍ଚିତ ଭାବରେ ଆପଣଙ୍କର ସେ ଗୀତଟା ଶୁଣବାର୍ ଲାଗି। ତେବେ ଆପଣ ଆଉ ଡେରି ନାଇଁ କରି ସେ ଗୀତଟା ଆପଣ ଟିକେ ଶୁଣଉନ୍ ଆମର ଦର୍ଶକମାନକେ। ସେ ଗୀତ ଯେନ୍ ହିସାବରେ ଆପଣ ଗାଇଥିଲେ, ଯେନ୍ ଉଦ୍ବେଗ ନେଇକରି ଗାଇଥିଲେ, ଯେନ୍ତା ହିସାବରେ ଲୋକମାନଙ୍କୁ ମୋଟିଭେଟ୍ କରି ପକାଉଥିଲେ ସେ ଗାନାଥି, ଆପଣ ସେ ଗାନାକେ ଆଉ ଥରେ ଆମକୁ ଟିକେ ଶୁଣଉନ୍। ଆମର ତନୁସାନ ଟିଭିରେ ଯେନ୍ମାନେ ଗୀତ ଶୁଣୁଛନ୍, ସେମାନଙ୍କୁ ଯେମିତିକି ଟିକେ ଆମ୍ବେଦକରଙ୍କର ପ୍ରେମ, ଦେଶପ୍ରେମରେ ଆମେ ଯେମିତି ତାଙ୍କୁ ଟିକେ ବୁଡ଼େଇ ଦେମା।
ସେ ସୁନାମା।
ମୁଇଁ ତ ଖୁସି ହେମି ଯେ ଇ ଗୀତ ଆପଣ କହିଲେ, ନାଇଁ କହିଥିଲେ ବି ମୁଇଁ ଇ ଗୀତ ଗାଇଥିତି ସାର୍। ଏଇଟା ତନୁସାନ ଟିଭିରେ ବାଜବା, ସେତାନୁ ବଡ଼ କଥାର କିଛି ନେଇ। ଠିକ୍ ଅଛେ, ମୁଇଁ ଗାଇ ଦଉଛେଁ ଯେନ୍ଟାକି ସେ ବିଶ୍ୱରତ୍ନ ବାବା ସାହେବ ଅମ୍ବେଦକର ଗୀତ। ବାବା ସାହେବ ତମେ କେନ୍ଠାନେ ଓ ନୁରୁ ଅଛ ରାଜି ବହୁ ଜନେ, ତୁମରି ସପନ ସବୁ ଅଛେ ମନେ, ତୁମରି ସପନ ସବୁ ଅଛେ ମନେ, ପୂରନ କରିମୁ ଆମେ ଚାଲୁଅଛୁ ଆମେ ଜୟ ଭୀମ ନାମେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଧନ୍ୟବାଦ ସାର୍, ଅତି ସୁନ୍ଦର ଭାବରେ ପ୍ରକୃତରେ ଆପଣ ଆମ୍ବେଦକରଙ୍କୁ ଯେନ୍ ହିସାବରେ ବର୍ଣ୍ଣନା କରୁଛନ୍, ଯେନ୍ ଭାବରେ ଆପଣ ଆମ୍ବେଦକରକୁ ଆପଣ ଦେଖଲା ଲେଖେନ୍ ଆପଣଙ୍କର ଗୀତର ଭାବକେ ଫୁଟଉଛନ୍, ସେଥିର୍ଲାଗି ନିଶ୍ଚିତ ଭାବରେ ଲୋକମାନେ ଆପଣଙ୍କୁ ବି ବହୁତ ଗୁଡ଼ିଏ ପ୍ରଶଂସା କରିଛନ୍। ତେବେ ଆପଣ ଯେତେବେଳେ ଏଇ ଗୀତ ଗାଇଲେ, ଆପଣ ସଙ୍ଗୀତ ଜୀବନ ଯେତେବେଳେ ଆପଣ ଆରମ୍ଭ କଲେ, ସେତେବେଳେ ଆପଣ ଏ ପ୍ରେରଣା କେନୁ ପାଇଲେ ଏଇ ସଙ୍ଗୀତର ଧାରାକେ?
ଆଜ୍ଞା, ବଢ଼ିଆ କ୍ୱେଶ୍ଚନ୍ଟେ ପଚରାଲେ। ପ୍ରେରଣା ବୋଇଲେ ଆକ୍ଚୁଆଲି ଆମର୍ ଘରୁ ଷ୍ଟାର୍ଟ ହେଇଛି, ଯେନ୍ଟାକି ମୋର୍ ବାପା ଗୋଟେ କଳାକାର ଥିଲେ। ସେ ନାଟ ବି କରୁଥିଲେ, ନିଜେ ଲେଖୁ ବି ଥିଲେ, ଆରୁ ମୁଖ୍ୟ ସେ ଥିଲେ, ଆରେଞ୍ଜ କରୁଥିଲେ ସମସ୍ତଙ୍କୁ, ଆର୍ଟିଷ୍ଟମାନଙ୍କୁ। ଆର୍ ସେ ମୁଖ୍ୟ କଳା କଂସବଧ, ବିଲ୍ୱମଙ୍ଗଳ, ତାପରେ ଡଁଡ଼ କରୁଥିଲେ, ଡଁଡ଼ ସେ ଆନୁଥିଲେ ତାମାନେ, ଆର୍ ପଡ଼ାରେ କରୁଥିଲେ। ତ ମୋର୍ ବାପା ଯେତେବେଳେ ସଙ୍ଗୀତ, ତାପରେ କୀର୍ତ୍ତନ, ତ ମୁଇଁ ଛୋଟ ବେଲୁ ଦେଖେ ସେ କଳାକାର ଲାଇନ୍ରେ ମୁଇଁ ଅଛେ ସବୁବେଲେ। ସେ ନାଟ, ଡଁଡ଼, କୀର୍ତ୍ତନ ଇଟା ହଉଛେ ବୋଲେ, କୀର୍ତ୍ତନ ଚାଲିଥିବା ହେଲେ ମୋର୍ ବାପା ନେବେ, ଆମେ ପଡ଼ାରେ ଯେନ୍ ବସିଥିବେ ଖୁଲରେ, ଯେନ୍ ପଡ଼ାରେ ଆମର୍ ସେନ୍କେ ନେବେ ବୋଲେ ମୁଇଁ ସେନେ ଯାଇକରି ଛୋଟ ହେଇକରି ବସିଥିମି ବୋଲେ ସେନୁ ମୁଇଁ ପ୍ରେରଣା ପାଇଲି। ବୋଲେ ମୋର୍ ମନେ ଜାଗୃତ ହେଲା ଯେ ଗୀତ ବାପା ଅଛନ୍ ବୋଲେ ତାକର୍ କଳା ତ ମନେ ରହେବା ନା, ବୋଲେ ମୁଇଁ ସେନୁ ଏକା ପ୍ରେରଣା ପାଇଛେ ମୋର୍ ବାପାନୁ।
ଯାହା ବି ହଉ, ଖୁସି ଲାଗଲା ଯେ ଆପଣ ପ୍ରେରଣା ପାଇଛନ୍ ନିଜର ପରିବାରରୁ। ପ୍ରକୃତରେ ଯେତେବେଳେ ଜଣେ ନିଜର ପରିବାର ଭିତରୁ ପ୍ରେରଣା ପାଇସନ୍, ସଙ୍ଗୀତ କାଣା, ସାହିତ୍ୟ କାଣା, ଯେକୌଣସି ଗୋଟେ ଜଗତରେ ସେ ନିଜର ଅସ୍ତିତ୍ୱକେ ସେ ଜାହିର କରିପାରସନ୍। ଖୁସି ଲାଗଲା। କାଇଁଥିଲେ ବୋଇଲେ ଯାର୍ ଜିନ୍ରେ କଳା ଅଛେ, ସେ ନିଶ୍ଚିତ ଭାବରେ କଳାକାର ହେଇପାରସି। ଇ କଥା ସମସ୍ତେ ଆମେ ଉଣା ଅଧିକେ ଜାଣିଛୁ। ତେବେ ତଥାପି ଗୋଟେ କଥା କୁହାଯାଇ ପାରବା, ଆପଣ ଏ ସଙ୍ଗୀତର ଗୁରୁ ବୋଲି ଆପଣ କାହାକେ ମାନସନ୍? କାର୍ ଗୀତକେ ଆପଣଙ୍କୁ ସବୁଠାରୁ ଭଲ ଲାଗ୍ସି? ଆପଣ ସେତାର ବିଷୟରେ ଟିକେ କହିବେ, ଆଉ ଯେନ୍ ଗୀତ ଭଲ ଲାଗ୍ସି ଆପଣ ସେ ଗୁରୁଙ୍କର ଗୀତ ପଦେ ଆପଣ ଶୁନାବେ।
ଗୁରୁ ତ ଆକ୍ଚୁଆଲି ଆମର୍ ଡକ୍ଟର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ସାର୍, ସେଟା ବଡ଼ବାପା ବି, ଆଉ ଦିଲୀପ ଦାଦା, ଦିଲୀପ ବାଗ ଦାଦା ବି ଆମର୍ ଗୁରୁ। ତାଙ୍କର୍ ସାଙ୍ଗେ ଆମେ ବହୁତ ପ୍ରୋଗ୍ରାମ୍ କରିଛୁଁ, ତାଙ୍କୁ ଦେଖି ଦେଖି ବହୁତଟେ ଜିନିଷ୍ ଶିଖିଛୁଁ। ଆର୍ ସେ ମାଟିର୍ କଳାକେ କେନ୍ତାର ବଚାସନ୍, ସଂସ୍କାର କେନ୍ ଟାଇପ୍ର ରହେବ, ରହନ୍ ସହନ୍ ସବୁ ତାଙ୍କନୁ ଶିଖିଛୁଁ, ଆର୍ ଗୀତ ବି ତାଙ୍କନୁ ଶିଖିଛୁଁ। ସେ ଆମକୁ ନେଇ ବତାଲେ ବି, ତାଙ୍କର୍ ସାଙ୍ଗେ ରହିଲେ ବି, ତାଙ୍କର ଯେନ୍ ସେମାନେ ଆମକୁ ବହୁତ ଜିନିଷ୍ ବତେଇଛନ୍, ବହୁତ ଜିନିଷ୍। ହରିପାଲ ବାବୁ ଆଉ ଇଆଡ଼େ ଦିଲୀପ ଦାଦା ବି ଆମର ମୁଖ୍ୟ, ସେମାନେ ଆମର ଗୁରୁମାନେ। ତାଙ୍କୁ ଅନୁସରଣ କରି କରି ଏବେ ତକ୍ ଆମେ ଅଛୁ। ଆର୍ ତାଙ୍କର୍ ଗୀତ, ଆମର ଜିତେନ୍ଦ୍ର ହରିପାଲ ସାର୍ ଆଜ୍ଞାଙ୍କର ଗୀତ ଗୋଟେ ମୋତେ ବହୁତ ଭଲ ଲାଗ୍ସି, ଆଉ ଦିଲୀପ ଦାଦାଙ୍କର ଗୀତ ବି, ଯେନ୍ଟାକି ମୁଇଁ ସବୁବେଲେ ଏବେ ବି ସେ ଷ୍ଟେଜ୍ରେ ଗାଏସି। ଆଉ ତାପରେ ମୋତେ ଷ୍ଟେଜ୍ରେ ଗାଇଲେ ପବ୍ଲିକ୍ ବି ଏତେ ଥର ଗାଇଲିନ ଯେ ସେ ଗୀତ ମୋତେ ଫରମାଇଶ କରସନ୍, ଯେନ୍ଟାକି ମୁଇଁ ଗାଇବାର୍ ଲାଗି ଚାହୁଁଛେ। ସେଇ ଗୀତ ହଉଛେ କୁରେ ଫୁଲର ଝୁପା ହୁରୁହୁରିଆ ଧୁକା, ଯେନ୍ଟାକି ଆମର ପିଓର ଫୋକ୍ ସଙ୍ଗ, ସେ ମାଟିର୍ କଲଚର୍ ଏକା, ଯେନ୍ଟାକି ସବୁବେଲେ ବଞ୍ଚିକି ରହୁଛେ, ଆମର୍ ପରେ ବି ବଞ୍ଚିକି ରହବାର୍, ମୁଇଁ ସେଟା ଶୁଣାବାକେ ଚାହୁଁଛେ। କୁରେ ଫୁଲର ଝୁପା ହୁରହୁରିଆ ଧୁକା, କୁରେ ଫୁଲର ଝୁପା ହୁରହୁରିଆ ଧୁକା କରୁଆ ଗଛର ଛାଇରେ, ଏ ଧନ ମଗୁଲ ଝାରେ ରେ, ମଗୁଲ ଝାରେ, ହାରେ ଧନ ମଗୁଲ ଝାରେ ରେ, ମଗୁଲ ଝାରେ। ଶୀତଳ ପବନ ଆଏଲା ସପନ, ଶୀତଳ ପବନ ଲୋ ଆଏଲା ସପନରେ, ଆଖି ଲାଗିଗଲା ଏ ଧନ ସୁଖା ପତର ଠାନେ ରେ, ମହୁଲ ଝାରେ, ଏ ଧନ ମହୁଲ ଝାରେ ରେ, ହେ ମହୁଲ ଝାରେ।
ପ୍ରକୃତରେ ଇ ଗୀତ ଯେନ୍ମାନେ ଏବେ ଶୁଣୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣୁଥିବେ ଯେ ଟିକୁରାଜ ନନ୍ଦ ପ୍ରକୃତରେ ସମ୍ବଲପୁରୀ ଫୋକ୍ ଜଗତର ଜଣେ ଅନନ୍ୟ କଳାକାର ଏବଂ ଜଣେ ସଙ୍ଗୀତକାର। ପ୍ରକୃତରେ ସଙ୍ଗୀତକେ ଭଲ ପାଉଥିବାର ମଣିଷ, ସବୁ ମଣିଷମାନଙ୍କୁ ସେ ଭଲ ପାଇସନ୍, ଏ ମାଟିକେ ଭଲ ପାଇସନ୍, ଆକାଶକେ ଭଲ ପାଇସନ୍, ସର୍ବୋପରି ଗୋଟେ ପ୍ରକୃତିକେ ଭଲ ପାଇସନ୍। ତେବେ ଆଉ ଗୋଟେ କଥା କହୁନ୍ ଆପଣ, ଯେତେବେଳେ ପଦ୍ମଶ୍ରୀ ପାଉଛନ୍ ଡକ୍ଟର ଜିତେନ୍ଦ୍ର ହରିପାଲ, ତାଙ୍କୁ PhD degree ଦିଆଯାଉଛେ ଏବଂ ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଉଛେ, ଇ କଥା ଶୁଣିଲା ବେଳେ ଆପଣଙ୍କୁ କେନ୍ତା ଲାଗିଥିଲା, ଆପଣ ଟିକେ ଆମକୁ କହିବେ।
ଯେତେବେଳେ ପଦ୍ମଶ୍ରୀ ସମ୍ମାନ ପାଇଲେ ଆମର ଗୁରୁ ଜିତେନ୍ଦ୍ର ହରିପାଲ, ମୋର ବଡ଼ ବାପା, ବହୁତ ଖୁସି ହେଲୁ, ବହୁତ ଖୁସି ହେଲି ମୁଇଁ। ଆର୍ ମୁଇଁ ଭାବିଲି ଯେ ଆଜି ବି ଆମର କଲଚର୍ ବଞ୍ଚିଛେ, ଆର୍ ମାଟିର୍ ସୁର୍, ଯେନ୍ଟାକି ଆମର ମାଟିର୍ ଭାଷା, ଇ ସମ୍ବଲପୁରୀ, ଇ କୌଶଳୀ ଭାଷାଟା ବଞ୍ଚିଛି, ଆର୍ ଆଜି ବି ଆମେ ସେ ଜିତିକରି ଅଛୁଁ, ଆର୍ ବହୁତ ଆନନ୍ଦ ହେଲୁ। ପ୍ଲସ୍ ଯେତେ ଆମର ସାଙ୍ଗସାଥିମାନେ ଥିଲେ, ବହୁତ ଆନନ୍ଦ ମନାଲୁ। ଆର୍ ମୁଇଁ ନିଜେ ଆଜ୍ଞାଙ୍କୁ ଭେଟି ଯାଇଥିଲି, ଆର୍ ଯେତେବେଳେ ପଦ୍ମଶ୍ରୀ ପାଇକରି ଆଇଲେ, ଆମେ ସ୍ୱାଗତ କଲୁ, ପ୍ଲସ୍ ସମ୍ବଲପୁରରେ ପ୍ରସେସନ୍ କଲୁ। ବହୁତ ଆନନ୍ଦ। ସେଇ ଦିନଟା ମୁଇଁ କେବେ ଭୁଲି ନାଇପାରେ, ଯେନ୍ଟାକି ମୋ ଲାଗି ଗୋଟେ ୟାଦ ହେଇକରି ହେବା ସେଟା।
ଆପଣଙ୍କର କଥା ଏବଂ ଗୀତ ଶୁଣିଲା ପରେ ନିହାତି ସବୁ ଲୋକମାନେ ଭାବୁଥିବେ ଯେ ଟିକୁରାଜ ନନ୍ଦ କେବଳ ଗୀତ ନାଇଁ ଗାନ୍, ସେ ମାଟିକେ ଭଲ ପାଇସନ୍, ଭାଷାକେ ଭଲ ପାଇସନ୍, ଯେନ୍ମାନେ ଭାଷାର ଲାଗି କାମ କରୁଛନ୍ ସେମାନଙ୍କୁ ପ୍ରକୃତରେ ଅନ୍ତର ସହିତ ଭଲ ପାଉଛନ୍। ଯେନ୍ତାକି ଆମେ ଇହାଦେ ଆଲୋଚନା କରୁଥିଲା ଯେ ରଙ୍ଗବତୀ ଗୀତକେ ଯେତେବେଳେ ସ୍ୱୀକୃତି ମିଳିଲା, ସେତେବେଳେ ରଙ୍ଗବତୀ ଗୀତର ଗୀତକାର ମିତ୍ରଭାନୁ ଗୌନ୍ତିଆ, ଯିଏ ଗାଇଛନ୍ ଆମର ପ୍ରିୟ ସଙ୍ଗୀତକାର କଣ୍ଠଶିଳ୍ପୀ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ, ଭଉଣୀ କୃଷ୍ଣା ପଟେଲ, ସମସ୍ତଙ୍କୁ ଯେତେବେଳେ ପଦ୍ମଶ୍ରୀ ମିଳିଲା, ପ୍ରକୃତରେ ସମସ୍ତେ ଖୁସି ହେଇଗଲେ। ତେବେ ଏ ସମ୍ବଲପୁରୀ ସଙ୍ଗୀତ ଜଗତର ଆମେ ଯେନ୍ ସୋନପୁର ମାଟିରେ ବସିଛୁଁ, ଇନେ ବି ଜଣେ ନାମଜାଦା ସିଙ୍ଗର ଥିଲେ ଫକୀରମୋହନ ପଟ୍ଟନାୟକ। ସେ ଯଦି ବି ଥିତେ, ସେ ବି ବହୁତ ବଡ଼ ପୁରସ୍କାର ପାଇସାରତେନ। କାଇଥିଲେ ବୋଲେ ସେ ଅନେକ ଗୀତ ଗାଇଛନ୍ ଏବଂ କେବଳ ସମ୍ବଲପୁରୀ କାଇଥିଲେ ଲାଗି ଓଡ଼ିଆ ସଙ୍ଗୀତର ମଧ୍ୟ ସେ ଜଣେ ବାଦଶାହ ଥିଲେ। ତେବେ ଯେନ୍ ମାଟି ପାଣି ପବନରେ ଭିଜି କରି ଅଛେ ଆମର ସଂସ୍କୃତି, ଜିତେନ୍ଦ୍ର ହରିପାଲଙ୍କର ସଂସ୍କୃତି, ତାଙ୍କର ଗୀତରେ ଗାଇବାର୍ ଲାଗି ଏବେ ଆମେ ତନୁସାନ ଟିଭି ତରଫରୁ ଆପଣଙ୍କୁ ଆମେ ଅନୁରୋଧ କରମୁ।
ହରିପାଲ ଆଜ୍ଞାଙ୍କର ଗୀତ ତ ବହୁତ ଭଲ୍ ଭଲ୍ ଗୀତ ମାନେ ଅଛି, ସେ ଭିତରୁ ମୋତେ ଟିକେ ବହୁତ ଭଲ୍ ଲାଗ୍ସି ମହୁଲ ଝାରେ। ଲାରା ହୋ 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 ଲାରା ଲାରା ଲା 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 ଓ ଲା ରେ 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 ଲା ରେ ରେ ଲା ରେ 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 ରେ। ତତେ ନୁରି ନୁରି ମୁହିଁ, ତତେ ନୁରି ନୁରି ମୁହିଁ କେତେ ଦୂରୁ ଆସୁଥିଲି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭାଲେନି, ବାଇ କଲା ଯାଏ ଝୁଲେର ବେନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ବାସ୍ତବରେ ଏ ମହୁଲ ଝାରିରେ କେନ୍ତିକିରି ପାନି ବର୍ଷିସି କିଏ ଜାନେ, ହେଲେ ଶୀତରେ ବି ଆମେ ଭିଜି ଯାଉଛୁଁ। ସତେ ଯେନ୍ତା ଆମର୍ ଫଗୁନ ଚୈତ ବୈଶାଖ ମାସେ ଇହାଦେ ବି ଇନେ ଥୋପୋ ଥୋପୋ ମହୁଲ ଥିପି ପଡ଼ୁଛେ। ଆର୍ ଆଜିର୍ କୁନୁଆ ଆପଣ ଯେନ୍ ଅଛନ୍ ଟିକୁରାଜ ନନ୍ଦ ସାର୍, ପ୍ରକୃତରେ ଆଜି ପୁରା ପାନି ବର୍ଷେଇ ଦଉଛନ୍ ଆମର୍ ତନୁସାନ ଟିଭିରେ। ତେବେ ଆଉ ଗୋଟେ କଥା କହିବେ, ଆପଣ ଖାଲି ବାବା ସାହେବ ତମେ କେନ୍ଠାନେ ଇ ଗୀତକେ ଗାଇଛନ୍ କି ଆହୁରି ବହୁତ ଗୁଡ଼ିଏ ଗୀତ ଗାଇଛନ୍? ଯେନ୍ ଗୀତ ମାନେ ଗାଇଛନ୍, ସେ ଗୀତ ମାନଙ୍କର ବିଷୟରେ ଆପଣ ଟିକେ ଇହାଦେ ଆମକୁ ସୂଚନା ଦେବେ।
ବାବା ସାହେବ ତମେ କେନ୍ଠାନେ ସେଟା ବି ମୁଇଁ ଗାଇଛେଁ, ଆଉ ଅନେକ ମୁଭମେଣ୍ଟ ସଙ୍ଗ ବି ଗାଇଛେଁ ଆଜ୍ଞା, ଯେନ୍ଟାକି ସେ ଭିତରେ ବିର୍ସା ମୁଣ୍ଡାଙ୍କର ବି ଅଛି, ଯେ କି ସମାଜର ଲାଗି ବହୁତ କମ୍ ଏଜ୍ରେ ତାଙ୍କର ଜୀବନକେ ଦେଇ ଦେଇଥିଲେ। ତ ତାଙ୍କର ଉପରେ ଇ ଗୀତକେ ଲେଖିଛନ୍ ବିଶିକେଶନ ନାଗ, ଆଉ ମୁଇଁ ନିଜେ ଏଇ ଗୀତକେ ଟ୍ୟୁନିଂ କରିଛେଁ, ଆଉ ମ୍ୟୁଜିକଟା ଦେଇଛନ୍ ପଦାର୍ଥ ନନ୍ଦ। ତ ସେ ଗୀତ ଟିକେ ମୁଇଁ ଶୁଣାବା ଲାଗି ଚାହୁଁଛେଁ। ଭାରତର ଝାରଖଣ୍ଡ ରାଇଜେ ଉଲିଘାତୁ ଗାଁର ଜଙ୍ଗଲେ, ଭାରତର ଝାରଖଣ୍ଡ ରାଇଜେ ଉଲିଘାତୁ ଗାଁର ଜଙ୍ଗଲେ, ହେଇଥିଲ ତ ତମେ ଜନମ, ହେଇଥିଲ ତ ତମେ ଜନମ, କ୍ରାନ୍ତିକାରୀ ବିର୍ସା ମୁଣ୍ଡା କେଡ଼େ ମହାନ, କ୍ରାନ୍ତିକାରୀ ବିର୍ସା ମୁଣ୍ଡା କେଡ଼େ ମହାନ।
ଯେତେବେଳେ ଆପଣ ନନ୍ଦ ଆଜ୍ଞା ଏ ମୁଭମେଣ୍ଟ ଗୀତ ଯାକ ଶୁଣଉଛନ୍, ଯିଏ ଶୁଣୁଛେ ତାଙ୍କର୍ ଇ ରୁମ ଯାକ ଟାଙ୍କରି ଉଠୁଛେ ଆର୍ ସମସ୍ତେ ଉଦ୍ବୁଦ୍ଧ ହେଇଯାଉଛନ୍ ଇ ଜନଜାଗରଣରେ, ଇ ଆନ୍ଦୋଳନ ଭିତରେ। ତେବେ ଆପଣ କେବଳ ଇ ଆନ୍ଦୋଳନ ଗୀତ ଗାଇସନ୍ କି ଆହୁରି ଅଲଗା ରୋମାଣ୍ଟିକ୍ ଗୀତ ଗାଇସନ୍, ଭଜନ ଗୀତ ଗାଇସନ୍ କିମ୍ବା ଅଲଗା ଫୋକ୍ ଗୀତ କିଛି ଆଉ ଗାଇଛନ୍, ତାର ବିଷୟରେ ଆପଣ ଟିକେ ଆମର ଦର୍ଶକମାନକେ ଆପଣ ଟିକେ ପରିଚୟ ଦେବେ।
କଳାକାର ଖାଲି ଗୁଟେ କେନ୍ ଜାଗାରେ ବନ୍ଧା ନାଇଁ ପଡ଼େ, କଳାକାର ସବୁ ଗୀତ ଗାଇସି। ମୁଇଁ ଓଡ଼ିଆ ଗୀତ ତ ନାଇଁ ଗାଇ, ପ୍ଲସ୍ ମୁଇଁ ଫୋକ୍ ସଙ୍ଗ ମାନେ ଗାଇଛେଁ, ଅମ୍ବେଦକରାଇଟ୍ ସଙ୍ଗ ଗାଇଛେଁ, ଭଜନ ମାନେ ଗାଇଛେଁ। ଆର୍ ଇ ମାଟିର୍ ଯେନ୍ ଭାଷା ଯେନ୍ ଅଛେ, ପିଓର କଲଚର୍, ସେ ଗୀତ ଗାବାଲେ ମତେ ବହୁତ ଭଲ ଲାଗ୍ସି, ସେ ଗୀତ ମାନେ ବି ଗାଇଛେଁ। ତ ମୁଇଁ ସବୁ ଟାଇପ୍ର ଗୀତ ଗାଇଛେଁ। ଆର୍ ଷ୍ଟେଜ୍ ପ୍ରୋଗ୍ରାମରେ ମୁଇଁ ଅଲ୍ ଟାଇପ୍ ହିନ୍ଦୀ ସଙ୍ଗ ବି ଗାଇସି, ଓଡ଼ିଆ ସଙ୍ଗ ବି ଗାଇସି। ହେଲେ ଓଡ଼ିଆ ଗୀତ ରେକର୍ଡ଼ିଂ କରି ନାଇଁ। ବାକି ଫୋକ୍ ସଙ୍ଗ ସମ୍ବଲପୁରୀ ଗାଇଛେଁ, ଯେନ୍ଟାକି ଆମର କୌଶଳୀ ଭାଷା। ତ ସେ ଭିତରୁ ଯଦି ଆପଣମାନେ ଚାହିଁବେ, ଗୋଟେ ମୋର୍ ନିଜର ଗୋଟେ ବହୁତ ସୁନ୍ଦର ଗୀତଟେ, ଯେନ୍ଟାକି ଫୋକ୍ ସଙ୍ଗଟେ ମୁଇଁ ଶୁଣାବା ଲାଗି ଚାହିଁବି। ଏ ମୋର୍ ସୁରୁ ସୁତାରେ କେବେ ଦେବୁରେ ଧରା, ଏ ମୋର୍ ସୁରୁ ସୁତା ଗୋ କେବେ ଦେବୁରେ ଧରା। ଜୁଗିଛେ ତତେ ଟାକିଛେ ତତେ, ଜୁଗିଛେ ତତେ ଟାକିଛେ ତତେ, କେବେ ପିନ୍ଧାବୁରେ ଧନ କହ ମତେ ତୁଇ ବରଣମାଲା। ଏ ମୋର୍ ସୁରୁ ସୁତା ଗୋ କେବେ ଦେବୁରେ ଧରା, ଏ ମୋର୍ ସୁରୁ ସୁତାରେ କେବେ ଦେବୁରେ ଧରା। ତାର୍ ସାଙ୍ଗେ ମୁଇଁ ଭଜନ ବି ଗାଇଛେ ଆଜ୍ଞା, ଯେନ୍ଟାକି ଏବେ ସେ ନାଇଁନ ଆମର୍ ପାଖେ, ଲେକିନ୍ ତାକର୍ ଜିନିଷଟା, ତାକର୍ ସଙ୍ଗୀତ, ତାକର୍ ସବୁ ଜିନିଷ ଆମର୍ନ ଅଛି। ସେ ହଁ ସାର୍, କହୁଛେ ସାର୍, ଶରୀର କାରଣ ନାଇଁନ, ଲେକିନ୍ ତାକର୍ ସବୁ ଜିନିଷ ଅଛି ଆମର୍ ପାଖେ ସାର୍। ତାଙ୍କର୍ ନାଁ ହେଉଛି ସ୍ୱର୍ଗତ ଶ୍ରୀରାମ ଲୁହା ସାର୍, ଯିଏକି ମୋତେ ଡାକିଥିଲେ। ସେଟା ହଉଥିଲା ବରଗଡ଼ ଷ୍ଟୁଡ଼ିଓରେ ରେକର୍ଡ଼ିଂ, ଆଉ ସେଟା ଆଉ କିଏ ନାଇଁ, ସେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ସାର୍ ଏକା ଡାକିଥିଲେ ମୋତେ। ଆଜ୍ଞା କହିଲେ, ଯେନ୍ତା ମୁଇଁ ଗୋଟେ କାମରେ ଥିଲି, ଲେକିନ୍ ଏତେ ବଡ଼ ହସ୍ତିଟେ ଡାକୁଛନ୍, ମାନେ ମୋ ଲାଗି ଗୋଟେ କିଛି ଭାବିଛନ୍। ଆରୁ ସେନେ ଆଜ୍ଞା ମାନେ ଗାଇ ସାରିଥିଲେ ନ, ଆର୍ ଟିକୁ ତୁଇ ଜଲ୍ଦି ପଳେଇଆ, ତୋ ଲାଗି ଗୋଟେ ଗୀତଟେ ରଖା ହେଇଛି ବୋଲିକରି ସାର୍ ମୋତେ ଫୋନ୍ କଲେ।
ବୋଲେ ମୁଇଁ ଷ୍ଟୁଡ଼ିଓ ପଲାଲି ଆଉ ସେଟା କମ୍ପୋଜିସନ୍ ଆଉ ଶ୍ରୀରାମ ଦାଦା ଥିଲେ, ଶତ୍ରୁଘ୍ନ କାକା ବି ଥିଲେ, ଦିଲୀପ ଦାଦା ବି ଥିଲେ, ଏତେ ବଡ଼ ବଡ଼ ମହାରଥୀ ଥିଲେ। ତଥାପି ମୁଇଁ ସେନେ ଗାବାର୍ ଲାଗି ଦେଖିଲି ଯେ ମୁଇଁ ଗାଇ ପାରମି, କାଁ କରି ମୋର୍ ଗୁରୁମାନେ ଅଛନ୍, ମୋର୍ ସାଙ୍ଗେ ଅଛନ୍ ବୋଇଲେ। ଶ୍ରୀରାମ ଦାଦାର ସେ ଗୀତ ବହୁତ ବଢ଼ିଆ ସଙ୍ଗଟେ, ଭଜନଟେ ଭୋଲା ଶଙ୍କର, ସେଟା ମୁଇଁ ଶୁଣୁଛେଁ। ଆହୋ ଭୋଲା ଶଙ୍କର, ଆହୋ ଭୋଲା ଶଙ୍କର, ମଶାନ ପଦାନେ କାଏଁ ଯେ ବସିଛ? ଆହୋ ଭୋଲା ଶଙ୍କର, ଆହୋ ଭୋଲା ଶଙ୍କର, ମଶାନ ପଦାନେ କାଏଁ ଯେ ବସିଛ? ଜଗ ଯାକର ଭକତ ଟାକିଛନ୍ ତ ସେନେ, ସମକୁ ଛାଡ଼ି କରି ତମେ ବସିଛ ତ ଇନେ, ଇ ରୂପକେ ତୁମେ ଆରୁ ନାଇଁ ଧର। ଦୋଷ ଗୁନା ହେଇଛେ ବଏଲେ ମାଫ କର ହୋ, ମାଫ କର। ଦୋଷ ଗୁନା ହେଇଛେ ବଏଲେ ମାଫ କର ହୋ, ମାଫ କର।
ସବୁଠାରୁ ଆଜି ଖୁସି ଲାଗୁଛେ ଆପଣଙ୍କୁ ଦେଖିକରି ଇ ମଞ୍ଚରେ, କାଇଁଥିଲି ବୋଇଲେ ଆପଣ ଭଜନ ଗାଇଛନ୍, ଇ ନୀଲିବନ୍ଧର ପାନି ଗାଧି ଏନ୍ତା ରୋମାଣ୍ଟିକ୍ ଗୀତ ବି ଆପଣ ଗାଇଛନ୍, ବହୁତ ଗୁଡ଼ିଏ ଭଜନ ଗାଇଛନ୍, ନା ଗୀତା ଥି ନା ପୁରାଣ ଥି ଭଳିଆ ଆପଣ ଆନ୍ଦୋଳନ ଗୀତ ବି ଗାଇଛନ୍। ଆପଣ ଆଉ ଗୋଟେ କଥା କହୁନ୍, ଆଜି ଯେନ୍ କୋଶଲି ଭାଷାର କଥା ଉଠୁଛେ, ଇ ଆନ୍ଦୋଳନ ଲାଗି ସବୁଆଡ଼େ ସମ୍ବଲପୁରୀ ଗୀତ ପୁରା ଲୋକପ୍ରିୟତା ହାସଲ କଲାନ। ତେବେ ଇ କୋଶଲି ଭାଷା ଏବଂ ଗୀତର ଭବିଷ୍ୟତ କାଣା ହେବା ବୋଲି ଆପଣ ବିଚାର କରୁଛନ୍?
ଯେନ୍ କଥାଟା ପଚରାଲେ ସାର୍, ବଢ଼ିଆ କଥା ପଚରିଛନ୍, ଯେନ୍ଟାକି ଇ କୋଶଲି ଭାଷା ବହୁତ ଆଗକେ ଯିବା। କାଏଁ କରି ଇ କଥାଟା ମୁଇଁ କହୁଛେଁ, ମୁଇଁ 2008ରୁ ଇ ସମ୍ବଲପୁରୀ ଇ କୋଶଲି ଭାଷା ଟିମ୍କେ ନେଇକରି ମୁଇଁ କଟକ ଯାଉଥିଲି ପ୍ରୋଗ୍ରାମ କରି 2008ରୁ। 2008ରେ ଯଦି ହେତ୍କି ପପୁଲାର, ହେତ୍କି ଚାହିଦା ଥିଲା କଟକ, ଭୁବନେଶ୍ୱର ସବୁଆଡ଼େ ଇ କୋଶଲି ଭାଷାର ବଜା, ଇ ଯେନ୍ ଆମର ଯେନ୍ କଲଚରର ବଜା, ଯେନ୍ଟାକି ବାଜଲେ ଗୋଡ଼ ହାତ ପୁରା ଆପେ ଆପେ ହଲି ଯାଏସି, ସେଟାକେ ଆମେ ସମ୍ବଲପୁରୀ କହୁଛୁ। ଆର୍ ଏ କୋଶଲି, ସେଟା ଆମର ଅଛି କୋଶଲି, ବହୁତ ଆଗକେ ଯିବା। 2008ରୁ ମୁଇଁ 7-8 ବର୍ଷ ସେନେ କାମ କଲି, ଏବେ ବି ମୋତେ ଡକରା ପଡ଼୍ସି। ତ ଇ ଭାଷାଟା ଏତ୍କି ବଢ଼ିଆ ମଧୁର, ଯେତେବେଳେ ମୁଇଁ ଯାଇକରି ସେନେ ରହିଲି ସାର୍, ତ ସବୁ ଆର୍ଟିଷ୍ଟ ମାନେ ବସନ୍, ଆମେ ଗୋଟେ ଗାଡ଼ିରେ ଆମେ ପ୍ରୋଗ୍ରାମ ଯିମୁ, ତ ମୋର୍ କଥା ସେମାନଙ୍କୁ ଏତେ ଖୁସି ଲାଗେ ଯେ ଖାଲି ମୋର୍ କଥା ଶୁଣୁଥିବେ। ଇ କୋଶଲି ଭାଷା, ଇ କୋଶଲି ଭାଷାର ଏତ୍କି ତାମାନେ ଚାହିଦା। ଆର୍ ଗୀତ ଯେତେବେଳେ ମୋରଟା ବାଜିଯିବା, ଆମର ଇ କୋଶଲି ଭାଷାର ବଜା ଗଜା ଯେନ୍ଟା ଢୋଲ, ଲିସାନ, ତାସା, ଝାଞ୍ଜ ଯେତେବେଳେ ବାଜିଯିବା, ତାମାନେ ମୋତେ ଲେଟ୍ରେ ଦିଅନ୍ ଅର୍କେଷ୍ଟ୍ରାରେ, ଇଥିଲାଗି ଯେ ଇ କୋଶଲି ଭାଷାର ବଜା ଗଜା ଆଉ ଗୀତ ସଙ୍ଗୀତ ଥରେ ବାଜିଗଲା ବୋଲେ ଅନ୍ୟ ଗୀତ ଆଉ ଆଗକେ ନାଇଁ ଆସୁଥେ। ମୁଇଁ କେହେନି ଗୀତକେ ନାଇଁ କହବାର୍ ଖରାପ ବୋଲିକରି, ଲେକିନ୍ ଆମରଟା ଏଟା ଫାଷ୍ଟ ରିଦମ୍ ପ୍ଲସ୍ ବହୁତ ସୁନ୍ଦର ଭାଷା ବି ଆର୍ ବଜା ବି ସଂସ୍କାର ବି ସବୁ। ତ ଇ ଭାଷା କେବେ ବୁଡ଼େ ନେଇ, ବରଂ ହେତେବେଳେ ଯେତେ ଆଗକେ ଥିଲା, ଏଥିନ୍ ତ କେତନି କେତେ ଆଗକେ ଗଲାନ, ଆଗକେ ପଲଉଥିବା। କୋଶଲି ଭାଷା ସବୁବେଳେ ଆଗେ ରହେବା, କେବେ ମରେ ନେଇ। ତାର୍ ମରବାର୍ ଜଡ଼ ଏକା ନେଇନ, ସେ ଖାଲି ବଞ୍ଚବାର୍ ଜଡ଼ ଅଛି। ମୁଇଁ ଏଇଟା କହୁଛେଁ ସାର୍।
ଟିକୁରାଜ ନନ୍ଦ ସାର୍, ଆପଣ ଜଣେ କେବଳ ମଞ୍ଚ ଗାୟକ ନୁହନ୍, ଆଜି ଆପଣ ଜଣାପଡ଼ିଲେ ଜଣେ ଗବେଷକ ବି। କେନ୍ତା ବୋଇଲେ ପ୍ରକୃତରେ ଆପଣ ଗୋଟେ ସଙ୍ଗୀତର, ଇ କୋଶଲି ସଙ୍ଗୀତର ମଞ୍ଜିର କଥାଟା ଆଜି ଆପଣ ପୁରା କହିଦେଲେ। ପ୍ରକୃତରେ ଆମେ ବି ଯେତେ ଜାଗାରେ ଦେଖସୁଁ, ଯେନ୍ ଭଜନ ପ୍ରୋଗ୍ରାମ ଦେସୁଁ କି କୌଣସି କେନେ ଯଦି ରୋମାଣ୍ଟିକ୍ ଗୀତ ବି ଚାଲିଥିବା, ପହଲା କରି କାଣା କରିବେ, ଗୋଟେ ସୋଲୋ ସଙ୍ଗ ମାନେ ଗାଇବେ, କ୍ଲାସିକାଲ ଗୀତ ମାନେ ଗାଇବେ, ସେ ଓଡ଼ିଶୀ ଚମ୍ପୁ ମାନେ ଗାଇବେ, ଯେନ୍ଟା ଗାଇ ସାଇଲେ। କିନ୍ତୁ ଯେତେବେଳେ ଆମର ଢୋଲ ଲିସାନ ବାଜାର ଗୀତ ଆରମ୍ଭ ହେଇଯାଏସି, ତାର୍ ପରେ ଆଉ ଅଲଗା ଗୀତ ସେନ୍କେ ଆଉ ନାଇଁ ଯାଇପାରେ। ଇଟା ଯଦି ପହଲା କରି ପ୍ରକୃତରେ ଆମର ଯଦି କୋଶଲ ମାଟିର ଗୀତ, ଇ ଭାଷାର ଗୀତ, ଇଥିର୍ ଗାନା ବାଜନା, ଆଉ ଇଥିର୍ ଯଦି ମ୍ୟୁଜିକଟା ପ୍ରକୃତରେ ଗୋଟେ ମଞ୍ଚର ପହେଲାରୁ ଯଦି ଇଟା ଆରମ୍ଭ ହେଇଯିବା, ତେବେ ଆଉ ଆର୍ କୌଣସି ଗୀତ ଲୋକମାନେ ଆଉ ନାଇଁ ଶୁଣିପାରନ୍। ପ୍ରକୃତରେ ଇତାର ଏଇଟା ମହିମାର କଥାଟା ଆପଣ ପୁରା ମଞ୍ଜିର କଥା କହିଲେ ଗୋଟେ ବଲାଙ୍ଗୀରିଆ ପିଲା ହିସାବରେ, କାହିଁଥିଲେ ବଲାଙ୍ଗୀରରେ ଇ କୋଶଲ ମାଟିର ରକତ ଟିକ ଅଛେ। ଏବଂ ଆଉ ଗୋଟେ କଥା ଆପଣ ଲାଷ୍ଟରେ କହିବେ ଯେ ଇ କୋଶଲ ମାଟିର ଗୋଟେ ପିଲା ହିସାବରେ, ବଲାଙ୍ଗୀର ମାଟିର ପିଲା ହିସାବରେ ଆପଣ ଏତେ ସଙ୍ଗୀତ ସାଧନା କରିଛନ୍, ଏତେ ଗୀତ ଗାଇଛନ୍, ଏତେ ଲୋକଙ୍କୁ ଆପଣ ବାବା ଆମ୍ବେଦକରଙ୍କର ଗୀତ ହଉ କି ରୋମାଣ୍ଟିକ୍ ଗୀତ ଗାଇକିରି ଏତେ ଖୁସି କରେଇ ପାରିଛନ୍, ତେବେ ଇଥିର୍ ଲାଗି ଆପଣଙ୍କୁ କେନ୍ କେନ୍ନୁ ପୁରସ୍କାର ମିଳିଛେ, ସମ୍ମାନ ମିଳିଛେ କି କେନ୍ନୁ କିଛି କିଛି ମାନପତ୍ର ପାଇଛନ୍ କି ଲୋକମାନଙ୍କର କେତେ ତାଳି ବାଜସି ଆପଣ ଯେତେବେଳେ ଗୀତ ଗାଇସନ୍, ସେ ସମ୍ପର୍କରେ ଆମକୁ ଟିକେ ଶୁନାବେ ଆଜ୍ଞା।
ଆଜ୍ଞା, ବହୁତ ଜାଗା ମୁଇଁ ଯାଇଛେଁ ସମ୍ବଲପୁରୀ ପ୍ରୋଗ୍ରାମ କରି, ହିନ୍ଦୀ ପ୍ରୋଗ୍ରାମ କରି, ଇ ମୋମେଣ୍ଟ ପ୍ରୋଗ୍ରାମ କରି। ଲେକିନ୍ ଖୁସି ସେ ପ୍ରାଇଜ୍ର କଥା ନେଇ କହୁନ୍ ସାର୍, ଲୋକ ଯେନ୍ ପଳେଇ ଆସିବେ ଆର୍ ଇ କୌଶଲର ଭାଷାର ଗୀତକେ ଜାଣାବେ ଗାଇବେ, ମୋମେଣ୍ଟ ହଉ କି ସମ୍ବଲପୁରୀ ହଉ, କୌଶଲୀ ଭାଷା ହଉ, ବହୁତ ସେମାନେ ଆମକୁ ପସନ୍ଦ କରିବେ। ବହୁତ ଜାଗାରେ ମୁଇଁ ପାଇଛେଁ ବି, ସମ୍ମାନିତ ବି ହେଇଛେଁ, ଯେନ୍ଟାକି ଆମର୍ ସେ ଇ ପଶ୍ଚିମ ଓଡ଼ିଶାର ଇ ମାଟିର୍ ବ୍ରହ୍ମା କୁମାର ଆଜ୍ଞା, ସେ ବି ଡାକିଛନ୍, ବହୁତ ଜାଗାରେ ମୋତେ ସମ୍ମାନିତ କରିଛନ୍। ଆଉ ବି ବଲାଙ୍ଗୀରେ ଜିଲ୍ଲା ଦଲିତ ସମାଜ ପ୍ଲସ୍ ଆଉ ଅନେକ ଅନେକ ଜାଗା ମନେ ବି ନେଇ ପଡ଼ୁଛେ, କହେମି ବୋଲେ ବହୁତ ହେଇଯିବା। ବହୁତ ଜାଗାରେ ମାନପତ୍ର ମାନେ ଦେଇଛନ୍, ସମ୍ମାନିତ କରିଛନ୍। ଆର୍ ତାନୁ ବଢ଼ିକରି ଲୋକ ଆମେ ବହୁତ କମେଇଛୁ, ଲୋକ ପ୍ରେମୀ। ଯେନ୍କେ ଯିମୁ ଲୋକମାନେ ଆମର୍ ପ୍ରତି ବହୁତ ପ୍ୟାର, ପ୍ରଶଂସା ଆରୁ ସ୍ନେହ ମମତା ବହୁତ ଦେଇଛନ୍ ସାର୍। ସେଟା ହଉଛି ଆମର୍ ଲାଗି ବହୁତ ବଡ଼ ପ୍ରାଇଜ୍ ପ୍ଲସ୍ ସମ୍ମାନ। ମୁଇଁ ଏତ୍କି କହେମି ଏଇଟା।
ନନ୍ଦ ସାର୍।
ଆଜ୍ଞା।
ଆପଣଙ୍କର କଥା ପ୍ରକୃତରେ ବହୁତ ସୁନ୍ଦର ଲାଗଲା। କାଇଁଥିଲି ବୋଇଲେ ଆପଣ ଗୁଡ଼ାଏ ମାନପତ୍ର ପାଇଥିବେ, କିନ୍ତୁ ଯେତେବେଳେ ଗୋଟେ ମୁଭମେଣ୍ଟ ଚାଲିଥିବା, ଯେତେବେଳେ ଗୋଟେ ମଞ୍ଚ ଚାଲିଥିବା, ସେତେବେଳେ ଆପଣ ଯେନ୍ ଗୀତଟା ଗାଇକିରି ଲୋକମାନକେ ପୁରା ମଚଲେଇ ଦେଇଥିବେ ଆର୍ ଏକଦମ ତାଳିମୟ ହେଇଯାଇଥିବା ସେ ମଞ୍ଚଟା, ସେତେବେଳେ ଯେନ୍ ପ୍ରକୃତରେ ଯେନ୍ ଖୁସି ପାଇସନ୍, ପ୍ରକୃତରେ କେନ୍ସି ସାର୍ଟିଫିକେଟ୍, କୌଣସି ସମ୍ବର୍ଦ୍ଧନା, କୌଣସି ଆୱାର୍ଡ଼ ତାର ସମକକ୍ଷ ନାଇଁ ହେଇପାରେ। ଧନ୍ୟବାଦ ସାର୍ ଆପଣଙ୍କର କଥାର ଲାଗି। କିନ୍ତୁ ଆଉ ଗୋଟେ କଥା ସାର୍ ଆପଣ ଇନ କହିବେ। ଏବେ ଆପଣମାନେ ଦେଖୁଛନ୍ ଯେ ବିହାଘରମାନକେ ବିଭିନ୍ନ ପ୍ରକାର ସମ୍ବଲପୁରୀ ଗୀତ ଆମର ବାଜୁଛେ, କୋଶଲି ଗୀତ ବାଜୁଛେ ଏବଂ ଦୁଇ ଅର୍ଥବୋଧକ ଗୀତ ବାଜୁଛେ। ଆର୍ ସେ ଟେଙ୍ଗୋ ମେଙ୍ଗୋ ଫେଙ୍ଗୋ କାଣା କାଣା ବାଜିକିରି ବି ଏନ୍ତା ଗୀତ ମାନେ ବାଜଲାନ। କିନ୍ତୁ ଗୋଟେ କଥା କହିବେ ଆପଣ, ଫୋକ୍ ସଙ୍ଗ ଆପଣ ଯେତେବେଳେ ଗାଇସନ୍ ଏବଂ ବାକି ଗୀତମାନଙ୍କୁ ଯେତେବେଳେ ବାହାରେ କିଛି କିଛି ଗୀତ ଶୁଣୁଛନ୍, ଇ ଦୁହି ଗୀତ ଭିତରୁ ଆପଣଙ୍କୁ କେନ୍ ଗୀତଟା ଭଲ ଲାଗ୍ସି ଆର୍ ଆଜିର ଯୁବପିଢ଼ିମାନଙ୍କୁ କେନ୍ ଗୀତ ଗାଇବାର୍ ଲାଗି ଆପଣ ଆଜି ଆପଣଙ୍କର ପରାମର୍ଶ ରଖିବେ?
ମୋର୍ ପରାମର୍ଶ ତ ନାଇଁ କହେ, ଲେକିନ୍ ଗୁଟେ କଥା କହେମି ସାର୍ କି ସମ୍ବଲପୁରୀ ଆର୍ ଇ କୌଶଲୀ ଭାଷା, ଆମେ ବି ମରିଯିମା, ଆମର୍ ତଲର୍ ପିଢ଼ି ବି ମରିଯିବେ, ଭାଷାଟା ବଞ୍ଚି ରହେବା, ସଂସ୍କାର ରହେବା। ତ ମୁଇଁ ଏଭର୍ ଯୁବପିଢ଼ିମାନଙ୍କୁ ମୁଇଁ କହେବାର୍ ଲାଗି ଚାହୁଁଛେ, ଟିକେ ଟିକେ ଯୁଗ ଚେଞ୍ଜ ହଉଛେ, ଲେକିନ୍ ଭାଷାକେ କେବେ ଦୁଇ ଅର୍ଥବୋଧକ ନାଇଁ କରୁନ୍ କି କେନ୍ ଜାଗାରେ ଟ୍ରିପଲ୍ କି କିଛି ଏନ୍ତା ଇନଷ୍ଟ୍ରୁମେଣ୍ଟ ଜରୁରୀ ବେଲେ ବଜାବେ କିମ୍ବା ଢୋଲ ନିଶାନ ତାସା ଆର୍ ଇ ଫୋକ୍ ସଙ୍ଗ, ହେଟା ହଉଛେ ଆମର୍ ଜୀବନ। ଆର୍ ସେ ଗୀତମାନଙ୍କୁ ନେଇକରି ଆମେ ଏତେ ଦିନ ତ ମୁଇଁ ବି ଅଛେଁ, ଗାଉଛେଁ ଫୋକ୍ ସଙ୍ଗ। ଆମେ କିଛି ମଡେଲିଂ ଗୀତ ବି ଗାଇବାର୍ ନାଇଁ, ଗାଇ ପାର୍ମା, ଲେକିନ୍ ସେଟା ଆଜି ଆବାର୍ କାଲି ପଲାବା, ଆଜି ଆବା କାଲି ପଲାବା। ତ ଇ ଗୀତମାନଙ୍କୁ ସବୁବେଲେ ଆମର୍ ଯେନ୍ ନ୍ୟୁ ପିଲାମାନେ ଆଉଛନ୍, ସବୁବେଲେ ଫୋକ୍କେ ଧରିକି ରହୁନ୍, ଯେନ୍ଟାକି ଇ ଭାଷାର ତାମାନେ ସଂସ୍କାର ଅଛି। ଯେନ୍ ଭାଷାରେ ଆମେ କଥା କହୁଛୁଁ, ସେଇ ଭାଷାକେ ନେଇକରି ଗୀତ ବନଉନ୍, ବଢ଼ିଆ ହେବା। ଆର୍ କିଛି ହିନ୍ଦୀ ଟ୍ୟୁନିଂ କରିଦେଉଛନ୍, ହିନ୍ଦୀ ୱାର୍ଡ଼ ଲଗେଇ ଦଉଛନ୍, ସେଟା ନାଇଁ କରୁନ୍। ଆରୁ ସମ୍ବଲପୁରୀର ପିଓର ଭାଷା, ଯେନ୍ଟାକି ଆଉ ଗାଁ ଗହଳିରୁ ଆଉଛେ ୱାର୍ଡ଼ ମାନେ, ପିଓର ଭାଷା ମାନେ ଯେନ୍ଟାକି ଆମେ କରିପାର୍ମା, ଆମେ କରବାର୍ ଲାଗି ଚେଷ୍ଟା ନାଇଁ କରବାର୍, ସେଟା ସବୁବେଲେ ଜୀବନ୍ତ ରହେବା। ଆପଣମାନେ ସେ ମୋର୍ ଭାଇମାନେ ବି ସବୁବେଲେ ବଞ୍ଚି ରହିବେ, ତାମାନେ ସବୁବେଲେ ଜୀବିତ ରହିବେ। ତ ମୋର୍ ସେଟା ଏକା ଉପଦେଶ ଦେବାକେ ପଡ଼ବା। ଆଉ ତ ମୁଇଁ କିଛି ନାଇଁ କହେ, ମୁଇଁ ବି ତ ହେତ୍କି ପୁରୁଣା ନାଇଁ ହେବାର୍ ତାଲି କି ମୁଇଁ ସବକେ ଉପଦେଶ ଦେମି। ବାକି ମୋର୍ ଇଚ୍ଛା ଅଛି ଯେ ଇ ଫୋକ୍ ସଙ୍ଗଟା ସବୁବେଲେ ବଞ୍ଚେଇ ରହୁନ୍, ଇ ଭାଷାଟା। ଆର୍ ଆଜି ତକ୍ ଆମେ ବହୁତ ଗୀତ ଗାଇତୁନ, ଲେକିନ୍ ଇ ଭାଷାର ଗୀତ ଖାଲି ଆମେ ଗାଉଛୁ ବୋଲିକରି ଅନ୍ୟ ଲୋକମାନଙ୍କୁ ଭଲ୍ ବି ନାଇଁ ଲାଗୁଥିବା ବୋଧେ, ଏବେ ତ ନୂଆ ନୂଆ ଗୀତ ଚାଲୁଛେ ନା। ଲେକିନ୍ ଇ ଭାଷାର ଗୀତ ମୁଇଁ ଯେ ସୁରୁସୁତା ଗୀତ, ନୀଲିବନ୍ଧର ପାନି, ଇଟା ମାନେ ଆପଣ ଅଧା ଅଧା ଜାନିଛନ୍, ଇଟା ପିଓର ସମ୍ବଲପୁରୀ ପିଓର ଫୋକ୍ ଅଛି, ଯେନ୍ଟାକି ଇ ଗୀତ ମାନେ ସବୁବେଲେ ଶୁନଲେ ଘରେ ବି ବସିକରି ଶୁନି ପାରବେ ସମସ୍ତଙ୍କର ଆଗରେ। ମୁଇଁ ନାଇଁ କହବାର୍ କି ଅନ୍ୟ ଲୋକର ଗୀତ ନାଇଁ ଶୁନନ୍, ବାକି ଗାଉଛୁନ୍ ତ କାଁ କରି ଭଲ୍ ଗୀତ ନାଇଁ ଗାଏମା, ସବୁଦିନ ଯେନ୍ଟା ବାଜି ପାରବା।
ବହୁତ ଖୁସି ଲାଗିଲା ଆପଣଙ୍କରନୁ ଆମେ ଜାଣବାର୍ ଲାଗି ଚାହୁଁଥିଲୁ।
କାଇଁଥିଲାଗି ବଇଲେ ଯେତେବେଳେ ଲୋକକଳା ଇନେ ବଞ୍ଚବା, ଢୋଲ ବଞ୍ଚବା, ତାସା ବଞ୍ଚବା, ମହୁରୀ ବଞ୍ଚବା, ସେ ଖାଡ଼ି ବାଜନା ବଞ୍ଚବା, ତ ଆମର ଲୋକ କଳାକାରମାନଙ୍କର ଜୀବନ ଆଉ ଜୀବିକା ବି ଆହୁରି ଆହୁରି ବିକାଶ ହେବା। ଆଉ କିଛି ଦିନ ଉତରୁ ଆମେ ଗୋଟେ ଜିନିଷ ଆମେ ଦେଖୁଛୁଁ ଏବେ, କିନ୍ତୁ ଗୋଟେ ଜିନିଷ ଆପଣମାନେ ଦେଖୁଥିବେ ଯେ ଆସ୍ତେ ଆସ୍ତେ ସମ୍ବଲପୁରୀ ଗୀତ ଭିତରୁ ଇ ଲିସାନର ସାଉଣ୍ଡଟା ଆଉ ନାଇଁ ବାଜବାର୍। ସେ VST ଫିଏସ୍ଟି ବାବୁ କାଣା କାଣା ବୋଲୁଛନ୍ ବାବୁ, ଆମେ ତ ଏତେ କଥା ନାଇଁ ଜାନବାର୍। ଇ VST ଫିଏସ୍ଟି ଯେନ୍ ବୋଲୁଛନ୍, ଇତାର ଦ୍ୱାରା କାଣା ହେବା, ଅରିଜିନାଲ ସମ୍ବଲପୁରର ଯେନ୍ ରିଦମଟା ଆଉ ନାଇଁ ମିଲବାର୍, ସେଟା ଖିଟ୍ ଖାଟ୍ ଖିଟ୍ ଖାଟ୍ ଖୁଟ୍ ଖୁଟ୍ ଲେଖେନ୍ ଲାଗୁଛେ। ତେବେ ପ୍ରକୃତରେ ଯଦି ଯୁବପିଢ଼ିମାନେ ସମ୍ବଲପୁରୀ ଫୋକ୍କେ ବଞ୍ଚାବେ ଏବଂ ସମ୍ବଲପୁରୀ ଅରିଜିନାଲ ଯେନ୍ ବାଜନା ରହିଲା, ଆମର ସେ କଲଚରକେ ଯଦି ଏମାନେ ପ୍ରତିଷ୍ଠା କରବେ, ତେବେ ଏଇ ସମ୍ବଲପୁରୀ ଗୀତ ଏନ୍ତା ରଙ୍ଗବତୀ ଲେଖାନ୍ ସବୁଦିନ ଝକୁଥିବା।
କଲଚରକେ,
ତେବେ ଆପଣଙ୍କର ଲାଗି ଶେଷ ପ୍ରଶ୍ନ ଆଜିର କାର୍ଯ୍ୟକ୍ରମର ଯେ ଆପଣ ଆମର ଅଗଣିତ ଦର୍ଶକମାନେ ଯେନ୍ମାନେ ଦେଖୁଛନ୍ ତନୁସାନ ଟିଭି, ସେମାନଙ୍କର ଲାଗି ଆପଣ କାଣା ବାର୍ତ୍ତା ରଖିବେ?
ନିରାଟ ସତ କଥା। ମୋର୍ ବାର୍ତ୍ତା ଏଇଟା ରହେବା କି ତନୁସାନ ଟିଭି ବହୁତ ଜାଗାରେ ବାଜୁଛେ, ମୁଇଁ ଦେଖିଛେଁ, ମୁଇଁ ଶୁନିଛେଁ, ଆର୍ ମୁଇଁ ବହୁତ ଖୁସି ହେଲି କି ତନୁସାନ ଟିଭି ଆଜି ମୋତେ ଡାକଲେ ଆର୍ ଇନେ ଯେନ୍ ଟାଇମ୍ ଟିକେ ଦେଲେ, ବହୁତ ଖୁସି। ଆଉ ଇଥି କୀର୍ତ୍ତନୁ ନେଇକରି, ଦଣ୍ଡରୁ ନେଇକରି, ପାଲାନୁ ନେଇକରି, ମଞ୍ଚ ପରିଚାଳନା, ସବୁ ଟାଇପ୍ର ପ୍ରୋଗ୍ରାମଟା ଇ ଚ୍ୟାନେଲ୍ରେ ବାଜୁଛି। ତ ଆପଣମାନଙ୍କୁ ମୋର ଅନୁରୋଧ କି ସମସ୍ତେ ସବସ୍କ୍ରାଇବ୍ କରୁନ୍, ଇ ଚ୍ୟାନେଲ୍କେ ଦେଖୁନ୍ ଆରୁ ଆହୁର ବଢ଼ଉନ୍ ଇ ଚ୍ୟାନେଲ୍କେ। ଇଟା ମୋର ବାର୍ତ୍ତା ରହେବା।
କୋଶଲି ସମ୍ବଲପୁରୀ ଲୋକକଳା, ଲୋକ ସାହିତ୍ୟ ଏବଂ ସମ୍ବଲପୁରୀ ଗୀତର ଜଣେ ସାଧକ ହିସାବରେ ଆପଣ ପ୍ରକୃତରେ ଲୋକମାନଙ୍କର ମନକେ ଘିନି ନେଇଛନ୍। ହେଲେ ଇ ଜାଗା ଆପଣଙ୍କୁ ଛାଡ଼ବାର ଆଗରୁ ଆମେ ଫେର୍ ଘାଏ ଶୁଣମୁ ଆମର ଲୋକପ୍ରିୟ ଗୀତ, ଆପଣଙ୍କର ଯେନ୍ ଟୋନ୍ରେ ଆମକୁ ବାନ୍ଧି ରଖିଦେଇଛନ୍ ଏ ସମଗ୍ର ଭାଷା ପ୍ରେମୀମାନଙ୍କୁ, ଗୀତ ପ୍ରେମୀମାନଙ୍କୁ, ସମ୍ବିଧାନ ପ୍ରେମୀମାନଙ୍କୁ। ଫେର୍ ଘାଏ ଆପଣ ଟିକେ ଆମକୁ ଶୁଣଉନ୍ ସେ ବାବା ଆମ୍ବେଦକରଙ୍କର ଉପରେ ଆପଣ ଗାଉଥିବାର ଲୋକପ୍ରିୟ ଗୀତ।
ବାବା ସାହେବ ତମେ କେନ୍ଠାନେ ନୁରୁ ଅଛନା ବହୁଜନେ, ବାବା ସାହେବ ତମେ କେନ୍ଠାନେ ନୁରୁ ଅଛନା ବହୁଜନେ, ତୁମରି ସପନ ସବୁ ଅଛେ ମନେ, ତୁମରି ସପନ ସବୁ ଅଛେ ମନେ, ପୂରନ କରିମୁ ଆମେ ହୋ, ଚାଲୁଅଛୁ ଆମେ ଜୟ ଭୀମ ନାମେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଧନ୍ୟବାଦ ସାର୍। ଆଜି ଆପଣ କୁନୁଆ ହିସାବରେ ଆମର ତନୁସାନ ଟିଭିରେ ଯେନ୍ ଏତେ କଥା କହିଲେ, ଏତେ ଗୀତ ଗାଇଲେ, ଲୋକମାନଙ୍କୁ ପ୍ରକୃତରେ ମଚଲେଇ ଦେଲେ, ସେଥିର୍ଲାଗି ଆପଣଙ୍କର ପାଖରେ ତନୁସାନ ଟିଭି ସବୁବେଳେ ତାର କୃତଜ୍ଞ ରହିବା। ତେବେ ଆଜିର ଅଧ୍ୟାୟରେ ଆପଣ ଏନ୍ତା ଆମକୁ ଯେନ୍ତା ଖୁସ୍ କଲେ, ହେନ୍ତା ବହୁତ ଥର ଆମର ଟିଭିକେ ଆସୁନ୍, ଇ କଥା ଆମେ ଚାହିଁମୁ। ଆର୍ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନ ଆପଣଙ୍କର ଜୀବନ ଆହୁରି କୁସୁମିତ କରୁନ୍, ଆହୁରି ଆପଣଙ୍କର ଜୀବନରେ ଏନ୍ତା ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ଲୋକପ୍ରିୟରୁ ଆହୁରି ଲୋକପ୍ରିୟ ହୁଅନ୍ତୁ। ଧନ୍ୟବାଦ ଆପଣଙ୍କୁ, ପ୍ରଣାମ, ନମସ୍କାର ସାର୍।
ଧନ୍ୟବାଦ, ଧନ୍ୟବାଦ। ମୋର ଆଡ଼ୁ ବି ଆଜ୍ଞା ଧନ୍ୟବାଦ, ଇ ତନୁସାନ ଟିଭିକେ ବହୁତ ବହୁତ ଧନ୍ୟବାଦ ପୁରା ଦିଲରୁ।
ଧନ୍ୟବାଦ ସାର୍। ଏତେବେଳେ ତକ୍ ଆମେ ଆଜି ଆମର୍ ଯେନ୍ ମୁଖିଆ କୁନୁଆକୁ ପାଇଥିଲା, ଏ ସମ୍ବଲପୁରୀ ଫୋକ୍ ଜଗତର ଜଣେ ଅନନ୍ୟ ଶିଳ୍ପୀ ଟିକୁରାଜ ନନ୍ଦ, ଇ ଅଧ୍ୟାୟ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଭାବରେ ଆପଣ ଜଣାବେ। ଯଦି ଭଲ୍ ଲାଗିଥିବା ଆମରି ପ୍ରୋଗ୍ରାମ, ତ ନିଶ୍ଚିତ ଭାବରେ ଆମର ଇ ଟିଭି ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭାବରେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞତା, ନମସ୍କାର।